ବଡ଼ କମନୀୟ ମୂର୍ତ୍ତି, ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ସମ୍ପୂର୍ଣ୍ଣ ଭାବରେ। ଏ ପାଖରେ ମହାପ୍ରଭୁଙ୍କର କର୍ପୂର ଆରତି, ଯେଉଁ ଆରତି କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତ ନମାମି। ଭଗବାନଙ୍କର ସତ୍ୟ ଯୁଗରେ ଋଷିମାନେ ମହାପ୍ରଭୁଙ୍କୁ ଆରତି କରୁଥିଲେ, ସେଇ ଆରତି କର୍ପୂର ଆଳତି। ତେଣୁ କର୍ପୂର ଆରତୀକୁ ଭଗବାନଙ୍କର ଶ୍ରୀମନ୍ଦିର ମଧ୍ୟରେ ଏଇ ଯେଉଁ ଆରତୀର ବ୍ୟବସ୍ଥା, ୟାକୁ ଆଳତି ବୋଲି କହନ୍ତି ଜଗନ୍ନାଥ ମନ୍ଦିରରେ। ତେଣୁ ଏ ଆଳତି ଆପଣମାନେ ଦେଖିବେ, ଅନ୍ୟତ୍ର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଛାଡ଼ିଦେଲେ ଅନ୍ୟତ୍ର ଆଳତିର ଧାରା ହେଉଛି ଗୋଟେ ପ୍ରକାର ସ୍ୱତନ୍ତ୍ର, କିନ୍ତୁ ଜଗନ୍ନାଥ ମନ୍ଦିରର ଆଳତି ଧାରା ହେଉଛି ସ୍ୱତନ୍ତ୍ର, ଏ କୌଣସି ମନ୍ଦିର ସହିତ ମିଶେ ନାହିଁ। ତେଣୁ ଶ୍ରୀପାଦ ପଦ୍ମରେ ଶ୍ରୀ ସର୍ବାଙ୍ଗର ଆଳତିକୁ ସମର୍ପଣ କରି ସତ୍ୟଯୁଗର ଋଷିମାନେ ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ଆଜି ତା ମଧ୍ୟ ଅଛି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ତିନି ଯୁଗର ନୀତି କରାଯାଉଛି। ଏଠି ଇଏ ଆଳତି ସ୍ୱତନ୍ତ୍ର, କାରଣ ଇଏ ଆଳତ୍ରୀକୁ ହେଉଛନ୍ତି କର୍ପୂର ପୁରେଣ ମନୋହରେଣମ ସୁବର୍ଣ୍ଣ ପାତ୍ରମ ଦର ସଂସ୍ଥିତେନମ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନାନ୍ତେ ଭୁବି ଦର୍ଶୟାମି। ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ସୁନାର ମଧ୍ୟ ଆଳତି ଦାନି ଅଛି। ସେ ଆଳତି ଦାନିରେ ମଧ୍ୟ ବିବିଧ ସମୟରେ ଆଳତି କରାଯାଇ ବନ୍ଦାପନା ଇତ୍ୟାଦି ମଧ୍ୟ କରାଯାଇଥାଏ। ତେଣୁ କାଳିଆ ସାନ୍ତେ ଏ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ। ପଞ୍ଚ ଆଳତି, ଇଏ ହେଉଛି ପଞ୍ଚ ଆଳତି। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଆଳତି, ପ୍ରଭୁଙ୍କୁ ପଞ୍ଚ ଆଳତି ସମର୍ପଣ କରାଯାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଏବଂ ଏ ମହାନ ପରିବେଶ ମଧ୍ୟରେ ଠାକୁରଙ୍କର ଏ ପଞ୍ଚ ଆଳତିର ବ୍ୟବସ୍ଥା, ଯେଉଁ ପଞ୍ଚ ଆଳତି ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଇଏ ନୀତି ଶ୍ରୀମନ୍ଦିରରେ ପ୍ରତ୍ୟହ ରହିଛି। ଯେହେତୁ ପତିତ ପାବନ ନାରାୟଣଙ୍କର ସେବା ପୂଜା ଏସବୁ ପୂଜାପଣ୍ଡାମାନଙ୍କର ରହିଛି, ପୂଜାପଣ୍ଡାମାନେ ହିଁ କରିଥାନ୍ତି। ତେଣୁ ତାଙ୍କ ଭିତରୁ ଯିଏ ହେଲେ କରିବେ। ସେଥିପାଇଁ ପ୍ରଭୁଙ୍କର ମଙ୍ଗଳ ଆଳତିର ବ୍ୟବସ୍ଥା ପ୍ରାତକାଳରୁ, ଏବଂ ଇଏ ହେଉଛି ପୂଜା ପରର ଆଳତି, ପ୍ରଭୁଙ୍କର ପୂଜା ପରେ ଆଳତି କରାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ଶ୍ରୀକ୍ଷେତ୍ରରେ ଏ ମହାନ ପରମ୍ପରା। ଆଳତ୍ରୀ ଠାକୁରଙ୍କୁ ଦର୍ଶନ କରିବା, ଆଳତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର। ପତିତ ପାବନଙ୍କର ଏ ସ୍ୱତନ୍ତ୍ର ଆଳତି ଆପଣମାନେ ଦେଖୁଛନ୍ତି, ଯାହାଙ୍କୁ ଆମେ ବେଦୋକ୍ତ ବିଧାନରେ ଅଗ୍ନିର ଦେବତା, ବାତୁ ଦେବତା, ସୂର୍ଯ୍ୟ ଦେବତା ଇତ୍ୟାଦି ମଧ୍ୟ ଉଚ୍ଚାରଣ କରିଥାଏ। ତେଣୁ ମହାପ୍ରଭୁଙ୍କୁ ସେଇ ପଞ୍ଚ ଆଳତି ମଧ୍ୟ ସମର୍ପଣ କରାଗଲେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ହେଉଛନ୍ତି ପତିତ ପାବନ। ତେଣୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ସେମାନେ ଏଇ ପତିତ ପାବନଙ୍କୁ ଦର୍ଶନ କରି ନିଜର ପ୍ରତ୍ୟେକ ଦୁଃଖ ସୁଖକୁ ମଧ୍ୟ ପ୍ରଭୁଙ୍କ ପାଖରେ ସମର୍ପଣ କରିଥାନ୍ତି। ସେଥିପାଇଁ ଦୀନକୃଷ୍ଣ ଦାସ କହିଛନ୍ତି, କହିଲେ ଭୃତ୍ୟ ବତ୍ସଳ ନାଥ ଶ୍ରେୟନାଥ ପାହି, ପତିତ ପାବନ ବାନା ଅଛନ୍ତି ଯେ ବହି, ପାତକି ପାତକ ସେ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ସେ ବିଚିତ୍ର ଏ କର୍ମ। ଚାମର, କାରଣ ଇଏ ଚାମର ହେଉଛନ୍ତି ଗୋଟିଏ ଉପଚାର। ପ୍ରଭୁଙ୍କୁ ଚାମର ସେବା ଶ୍ରୀମନ୍ଦିରରେ ମଧ୍ୟ ଗୋଟିଏ ବ୍ୟକ୍ତିଗତ ସେବା ମଧ୍ୟରେ ଚାମର ସେବା ବି ଅନେକ ଲୋକଙ୍କର ଅଛି, ମଠାଧୀଶମାନଙ୍କର ଅଛି। ଏବଂ ଚାମର ସେବାଟି ହେଉଛି ଯେହେତୁ ବ୍ୟକ୍ତିଗତ ସେବା, ତତ୍କାଳୀନ ପୂର୍ବ କାଳରେ ଆମର ମଧ୍ୟ ବିଶେଷ ଭାବରେ ଜଣେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଭକ୍ତଙ୍କୁ ମଧ୍ୟ ଗୋଟିଏ ସେବା ପ୍ରଦାନ କରିହେବ, ଯାହାକି ଚାମର ସେବା। ଏ ବ୍ୟବସ୍ଥା ମଧ୍ୟ ଅଛି, କିଛି ଦିନ ତଳେ ମଧ୍ୟ ହେଇଛି। ଏବଂ